जहां भी हम देखते हैं संविधान पर बीजेपी के लोग आक्रमण कर रहे हैं। जैसे महाराष्ट्र में चुनाव चोरी किया गया, वैसे ही बिहार में चुनाव चोरी करने की कोशिश की जा रही है।
ସାରା ଦେଶରେ ଚାଲିଛି ସମ୍ବିଧାନ ଉପରେ ଆକ୍ରମଣ। ବିହାରରେ ନିର୍ବାଚନ ଚୋରି ଯୋଜନା, ମହାରାଷ୍ଟ୍ରରେ ଭୋଟର ସଂଖ୍ୟାରେ ଗଡ଼ବଡ଼ି। ଭୁବନେଶ୍ୱରରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ। ଗର୍ଜିଲେ ରାହୁଲ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ। ଅବହେଳିତ ଆଦିବାସୀ, ବଢ଼ିଛି ମହିଳା ନିର୍ଯାତନା, ତୃଣମୂଳ ସ୍ତରରେ ଲଢ଼େଇ ଲାଗି ଆହ୍ୱାନ।
अरे सैंड बेचते हैं, फॉरेस्ट बेचते हैं, हर चीज बेचने का, कमीशन खाने का।
ଡବଲ ଇଞ୍ଜିନ୍ ସରକାରକୁ ଧୋଇଦେଲେ ଖଡ଼ଗେ। କହିଲେ କେବଳ ମିଥ୍ୟା ପ୍ରଚାରରେ ମାତିଛନ୍ତି ସରକାର, ବିକ୍ରି କରୁଛନ୍ତି ବିମାନ ବନ୍ଦର ସାଙ୍ଗକୁ ଖଣି। ଶିଳ୍ପ ନାଁରେ ଜଙ୍ଗଲ କାଟ। କଂଗ୍ରେସ ସରକାର କରିଥିଲା ନାଲକୋ ଓ ଏନ୍ଟିପିସି, ସମ୍ବିଧାନକୁ ଧ୍ୱଂସ ଲାଗି ଷଡ଼ଯନ୍ତ୍ର। ଇଡି, ସିବିଆଇ, ଆଇଟିକୁ ବ୍ୟବହାର କରୁଛି କେନ୍ଦ୍ର, ବଞ୍ଚିବାକୁ ହେଲେ ନ ଡରିବାକୁ ଆହ୍ୱାନ।
अरे सैंड बेचते हैं, फॉरेस्ट बेचते हैं, हर चीज बेच।
जहां भी हम देखते हैं।
ବିଶ୍ୱାସଘାତ ପ୍ରତାରଣାର ବିଜେପି ସରକାର, ଦଳରେ ନାହିଁ କୌଣସି ନୈତିକତା। ରାହୁଲଙ୍କ ଆହ୍ୱାନରେ ଉତ୍ସାହିତ କଂଗ୍ରେସ ନେତା ତାରା କହିଲେ ବିଜେପିକୁ ହଟାଇବାକୁ କରିବୁ କାମ। ବିଜେଡି କହିଲା ରାହୁଲ ଗସ୍ତକୁ ନେଇ ବ୍ୟସ୍ତ ନୁହେଁ ଦଳ। ବିଜେପି ରଖିଲା ଜବାବ, କଂଗ୍ରେସ ଅସ୍ତଗାମୀ ରାଜନୈତିକ ଦଳ, କାଚ ଘରେ ରହି ଅନ୍ୟକୁ ଟେକା ଫିଙ୍ଗିବା ନୁହେଁ ଠିକ୍।
ଆମେ ଆକ୍ଚୁଆଲି ମାଗିବା କଥା ବର୍ତ୍ତମାନ ଯେଉଁ ଆମେ ବସିଛୁ ଯେ ଆମକୁ ନୋଟିଫିକେସନ ବାହାର କରିକି ଦିଅନ୍ତୁ, जो କୋଉ କୋଉ କାର୍ଯ୍ୟ ତୁମେ ଇଏ କଲ ଯେ, କିନ୍ତୁ ତାହାକୁ ମଧ୍ୟ ସେମାନେ ଦେବା ପାଇଁ ନାରାଜ। ମାନେ इसमें तो पता चल रहा दाल में कुछ काला है।
ଡ୍ରାଇଭର ସଂଘ ଆନ୍ଦୋଳନର ଚତୁର୍ଥ ଦିନ ଠପ୍ ପରିବହନ ସେବା। ଲିଖିତ ପ୍ରତିଶ୍ରୁତି ନ ଦେଲେ ଆନ୍ଦୋଳନରୁ ନ ହଟିବାକୁ ସଂଘର ଚେତାବନୀ। ରାହୁଲଙ୍କ ସମାବେଶରେ ଗାଡ଼ି ଅନୁମତି ନେଇ ତେଜିଲା ରାଜନୀତି। ସଂଘ ସଭାପତିଙ୍କୁ ପରିବହନ ମନ୍ତ୍ରୀଙ୍କ ଆକ୍ଷେପ। ଫାଟ ସୃଷ୍ଟି ଲାଗି ମନ୍ତ୍ରୀଙ୍କ ଉଦ୍ୟମ କହିଲା ସଂଘ। ନ ଶୁଣିଲେ ଭିନ୍ନ ରୂପ ନେବ ଆନ୍ଦୋଳନ।
ମୁଖ୍ୟ କାରଣ ହେଉଛି ଦୂଷିତ ପାଣି। ବର୍ଷ ଝାଡ଼ାବାନ୍ତି ଅଧିକ ଧରିଛି। ପ୍ରଶାସନ ପ୍ରତି ଗାଁରେ ପହଞ୍ଚିବା ଦରକାର।
ଚିନ୍ତା ବଢ଼ାଉଛି ଝାଡ଼ାବାନ୍ତି। ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ଲୋକେ ହେଉଛନ୍ତି ଆକ୍ରାନ୍ତ। ଦିଗପହଣ୍ଡିରେ 1.5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ଅଭିଯୋଗ। ବେସରକାରୀ ଭାବେ ଏଯାଏ ଗଲାଣି 5 ଜୀବନ, ଅସୁସ୍ଥ ହେଲେଣି 150ରୁ ଅଧିକ। ଏପଟେ ଜଟଣୀରେ ଦାଉ ସାଜୁଛି ଦୟା ନଦୀ। ଫାଟିଲାଣି ପାଇପଲାଇନ୍, ସଂକ୍ରମଣ ବ୍ୟାପିବା ଭୟ। 21 ଜଣଙ୍କର ଚାଲିଛି ଚିକିତ୍ସା।
ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ତାଙ୍କ ସରକାରରେ।
ରାଜ୍ୟ ସରକାର ଏବଂ ରାଜ୍ୟ ନେତୃତ୍ୱ ଆଲୋଚନା ପର୍ଯ୍ୟାଲୋଚନା କରି ସେ କଥାକୁ ଶୀଘ୍ର କରିବେ।
ମୋହନ ଓ ମନମୋହନ ଯୋଡ଼ିଙ୍କ ଦିଲ୍ଲୀ ଗସ୍ତ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଜୋର। କିଏ ଯିବ, କିଏ ଆସିବ, ଛାତିରେ ଛନକା। ପ୍ରତି ଲୋକସଭା ଆସନରୁ ଜଣକୁ ମନ୍ତ୍ରୀ କରାଯିବାର ଆକଳନ। ଛିଣ୍ଡିବ ନିଗମ ଓ ବୋର୍ଡ ଅଙ୍କ। ଆରମ୍ଭ ହେଲାଣି ଲବି। ଆଶାୟୀଙ୍କୁ ଥଇଥାନ କରି ସନ୍ତୁଳନ ରକ୍ଷା କରିବା ସଭାପତି ମୁଖ୍ୟମନ୍ତ୍ରୀ ଯୋଡ଼ି ପାଇଁ ବଡ଼ ଚ୍ୟାଲେଞ୍ଜ।
282ଟା ସେଠି ଇନଷ୍ଟଲ୍ ହେବାର ଥିଲା, ସେ ମାତ୍ର 170। ଏଥିରେ ଗୋଟେ ଘପଲା ହେଇଛି 88 ଲାକ୍ସର।
ଏ ବର୍ଷ ଗୁଡ଼େ ନେତାଙ୍କର ବହୁତ ପକେଟ ଗରମ ହେଇଛି ଏବଂ ସେଇମାନଙ୍କୁ ଆଗେ ଧରାଯାଉ।
ଏ କ୍ୟାମେରାରେ ଘୋଟାଲା। 282 ବଦଳରେ ଲାଗିଲା ମାତ୍ର 170। ଭିଡ଼ ନିୟନ୍ତ୍ରଣରେ ହେଲା ସମସ୍ୟା। ରଥଯାତ୍ରା ବେଳେ ଦଳା ଚକଟାରେ ଚାଲିଗଲା 3 ଜୀବନ। ମନ୍ତ୍ରୀସ୍ତରୀୟ କମିଟି ବି ଫେଲ୍ ଅଭିଯୋଗ। ଉପମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ମାନବାଧିକାର କର୍ମୀ ମାଗିଲେ ମୃତକଙ୍କ ପରିବାରକୁ ଅଧିକ କ୍ଷତିପୂରଣ।
अगले 24 घंटे में हल्की से मध्यम बारिश अनेक स्थानों में होने का संभावना है।
ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପ୍ରବଳ ବୃଷ୍ଟିପାତ ସହିତ ଘଡ଼ଘଡ଼ି ହେବାର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କାଲି ପାଇଁ ନୂଆପଡ଼ା, ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସହିତ ଉପକୂଳ ଅଞ୍ଚଳରେ ମଧ୍ୟ ଜୋର ପବନ ସହିତ ହୋଇପାରେ ବୃଷ୍ଟିପାତ। ଆସନ୍ତା 16 ଯାଏ ବଦଳିବନି ପାଗ।